ରଥଯାତ୍ରାର ୯ଦିନ ଭିତରେ ସରିବ ରତ୍ନଭଣ୍ଡାର ମରାମତି। ରତ୍ନଭଣ୍ଡାରର ଅଧିକାଂଶ ମରାମତି କାର୍ଯ୍ୟ ସରିବାକୁ ଥିବା ବେଳେ ବାକିଥିବା ଚଟାଣ ଏବଂ ବିମ୍ କାର୍ଯ୍ୟ ରଥଯାତ୍ରା ଭିତରେ ସାରିବାକୁ ଲକ୍ଷ୍ୟ ରହିଛି। ସେହିପରି ଏ ସମୟରେ ଗର୍ଭଗୃହ ମରାମତି ସାରିବାର ଲକ୍ଷ୍ୟ ରଖିଛି ଏଏସ୍ଆଇ। ଏଥିସହିତ ନାଟମଣ୍ଡପ, ଜଗମୋହନ ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ମରାମତି କରାଯିବ। ଏନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଡିବି ଗଡ଼ନାୟକଙ୍କର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
23 ତାରିଖ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁନ୍ 28 ତାରିଖରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ମରାମତି ପୂର୍ଣ୍ଣାଙ୍ଗ କରିବା ପାଇଁ ପୁରାପୁରି ପ୍ରସ୍ତୁତି ଆଜି ଏଠାରୁ ଆରମ୍ଭ ହୋଇଯାଇଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏଏସ୍ଆଇର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବେ ଜୁନ୍ 28ରୁ ଜୁଲାଇ 6 ଭିତରେ ସମସ୍ତ ରତ୍ନଭଣ୍ଡାରର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ବଡ଼ କଥା ହେଉଛି, ଡିସେମ୍ବର 17 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ 4 ମାସ ବିତିଲା ପରେ ମଧ୍ୟ କାର୍ଯ୍ୟ ସମାପ୍ତ ହୋଇପାରିଲା ନାହିଁ। ତେଣୁ ରଥଯାତ୍ରା ହିଁ ସଠିକ ସମୟ ଏବଂ ସେହି ସମୟରେ ପୂର୍ଣ୍ଣାଙ୍ଗ କରାଯିବ ରତ୍ନଭଣ୍ଡାର। ସାର୍, ଡିସେମ୍ବର 17 ଯୋଉଠି ଗୋଟେ ପିରିୟଡ଼ ରଖାଯାଇଥିଲା, କେଉଁଠି ନା କେଉଁଠି ଶେଷ ହୋଇପାରିଲା ନାହିଁ।
ଦେଖନ୍ତୁ, ରତ୍ନଭଣ୍ଡାରର କାମ ଯାହା ଆମର ଆକଳନ ଥିଲା, ତାର ଆକଳନ ଠାରୁ ବହୁତ ଅଧିକ ମାତ୍ରାରେ ତାର କନଜରଭେସନର ୱାର୍କ ନିଡ୍ ହେଲା, ଯୋଉଟାକି ଆପଣ ଜାଣିଥିବେ ଯେ ମୋର ଦେନ୍ 400ରୁ ଉର୍ଦ୍ଧ୍ୱ ପଥର ରିପ୍ଲେସ୍ ହେଲା, କଣ୍ଡିସନ ବହୁତ ଖରାପ ଥିଲା। ତେଣୁ ଏଇ ସମୟରେ ଲାଗିଲା। ପ୍ଲସ୍ ଏଇ ସମୟରେ ଆମର ଯାହା ନୀତି, ଯେହେତୁ ଆମର ପ୍ରଭୁ ନୀତି ବହୁଳ ଥିଲା, ସବୁକିଛି ଥିଲା, ଆଉ ସେଇ ସମୟ ଗୁଡ଼ା ଯୋଉ ପିରିୟଡ଼ରେ ଆମକୁ ଦିଆହେଲା, ସେଇ ସମୟରେ ବହୁତ ଗୁଡ଼ିଏ ନୀତି ଏଇ କାନ୍ତି ପାଇଁ ମଧ୍ୟ କାମରେ ମାନେ ସେତିକି ପ୍ରୋଗ୍ରେସ ହେଇପାରିଲାନି। ପ୍ରତ୍ୟେକ ଦିନ ଆମକୁ 2 ଘଣ୍ଟା, 3 ଘଣ୍ଟା, ଏଇ ବିଷୟରେ ମ୍ୟାକ୍ସିମମ୍ 4 ଘଣ୍ଟାର ସମୟ ମିଳିଲା, ତେଣୁକରି ହେଇପାରିଲାନି। ତାପରେ ୱାର୍କ ମଧ୍ୟ ଅଧିକା ଥିଲା, ହେଇପାରିଲା, ମାନେ ସେଇ ସମୟରେ କମ୍ପ୍ଲିଟ୍ ହେଇପାରିଲାନି। କିନ୍ତୁ ମେଜର ଯୋଉଟା ଆମର ଇନର ରତ୍ନ ଭଣ୍ଡାର ହେଲା କିମ୍ବା ବାହାର ଆଉଟର ରତ୍ନ ଭଣ୍ଡାର, ଏଗୁଡ଼ାକ ସମସ୍ତ ଗୁଡ଼ା କାମ କମ୍ପ୍ଲିଟ୍ ହେଇଯାଇଛି। ଖାଲି ଫ୍ଲୋରିଂ ବାକି ଅଛି ଆଉ ଗୋଟେ ୱାଲର କିଛି ଅଂଶ ବାକି ଅଛି, ଯାହାକି ଏଇ ଭିତରେ ଆମର କମ୍ପ୍ଲିଟ୍ ହେବାର ନମ୍ବର।
9 ଦିନ ଭିତରେ ପୁରା ପୂର୍ଣ୍ଣାଙ୍ଗ ହେଇଯିବ?
ଯେହେତୁ ଫ୍ଲୋରିଂ ହିଁ ବାକି ଅଛି, ଆମେ ଚେଷ୍ଟା କରିବୁ ଯଦି ମେଜର କିଛି ନ ହବ, ଆମର କମ୍ପ୍ଲିଟ୍ ହେବାର ଆମର ଆଶା ଅଛି, ଆମେ କମ୍ପ୍ଲିଟ୍ କରିପାରିବୁ।
ଏବଂ ବାହାର ରତ୍ନଭଣ୍ଡାରର ବିମ୍ରେ ମଧ୍ୟ ଷ୍ଟେନଲେସ୍ ଷ୍ଟିଲ୍?
ଅଲରେଡି ଯାହା କିଛି ଲାଗିବ, ପଥର ମେଜରମେଣ୍ଟ ଏବଂ ଯୋଉ ଷ୍ଟେନଲେସ୍ ଷ୍ଟିଲ୍ ରିପ୍ଲେସ୍ ହେବାର ଅଛି, ସବୁଗୁଡାକ ପ୍ରସ୍ତୁତ ହେଇକି ଅଛି। ସେଗୁଡାକ କମ ସମୟ ମଧ୍ୟରେ ଲାଗିପାରିବ। ଷ୍ଟେଜିଂ ହେଲା ପରେ ଆମର 28ରୁ ଆମେ କାମ ସ୍ପିଡ ଅପ୍ କରିବୁ। ଆମେ ଆଶା କରୁଛୁ ଆମର ଏଏସ୍ଆଇ ର ଟୋଟାଲ ଆମ ଯୋଉ ଟିମ୍ ଅଛନ୍ତି, ତାକୁ ଅଧିକ ସମୟ ଦେଇକି, ଯେହେତୁ ବର୍ତ୍ତମାନ ଠାକୁର ନାହାନ୍ତି, ଆମର କାମ କରିବାରେ କୌଣସି ଅସୁବିଧା ନାହିଁ। ଟେମ୍ପଲ ଆଡମିନିଷ୍ଟ୍ରେସନ ମଧ୍ୟ ଏସ୍ୟୋର କରିଛନ୍ତି ଯେ ଆମର ସେଇ ସମୟରେ ମାନେ ଗୋଟେ ସମନ୍ୱୟରେ ଆମେ କାମଟାକୁ କମ୍ପ୍ଲିଟ୍ କରିବୁ ଆଶା।
ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଗର୍ଭଗୃହର ମରାମତି, ଗର୍ଭଗୃହର ଯୋଉ ମରାମତି ସହିତ ପୁଣି ରତ୍ନଭଣ୍ଡାର, ଜଗମୋହନ, ନାଟମଣ୍ଡପ, ଇଏ ସମ୍ପୂର୍ଣ୍ଣ ଭାବେ ହେଇପାରିବ?
ଦେଖନ୍ତୁ, ଡେଫିନେଟଲି ଡିଫିକଲ୍ଟି ତ ଅଛି, କିନ୍ତୁ ଯେହେତୁ ଆମର ଏଥର ଆମେ ଅଧିକ ସେହି ହିସାବରେ ଆମେ ଅଧିକା ପ୍ଲାନ୍ କରୁଛୁ। ଆମର ଟିମ୍ ଅଧିକାର ମେମ୍ବର୍ସ ରହିବେ, ଆମର ଇଞ୍ଜିନିୟର, ଯାହା କିଛି ଆମର ଟେକ୍ନିକାଲ ଟିମ୍ ଯୋଉ କମିଟି ଅଛନ୍ତି, ସମସ୍ତଙ୍କର ଆମର ସାହାଯ୍ୟ ନେବୁ। ସମସ୍ତଙ୍କର ପ୍ରେଜେନ୍ସରେ ୱାର୍କ ଡିଭିଜନ ହେଇକି କାମ କରାଯିବ।